ତ ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଲି। ତ ବିଶ୍ୱାସ କର, ଭିଡ଼ିଓ ବହୁତ ଲେଟ୍ ହେଉଛି। ମୁଁ ସବୁଥର କହିକି ଯାଉଛି କି ଭିଡ଼ିଓ ମାନେ ରେଗୁଲାର ଆସିବ, କିନ୍ତୁ ରେଗୁଲାର ଆସିପାରୁନି, ବହୁତ ଲେଟ୍ ହେଉଛି। ଏଇଥିପାଇଁ ଲେଟ୍ ହେଉଛି, କ'ଣ ମୋ ସହିତ ଘଟୁଛି, ମାନେ ମୁଁ ବହୁତ ଡିପ୍ରେସନରେ ରହୁଛି, ତମେ ବିଶ୍ୱାସ କରିବନି। ତ ସେସବୁ କ୍ୟାମେରା ସାମ୍ନାରେ ତମମାନଙ୍କୁ ସେୟାର ବି କରିପାରିବିନି। ତ ଛାଡ଼, ସବୁ ସେଇ ଠାକୁରଙ୍କ ଇଚ୍ଛା। ମୁଁ ବହୁତ ମାନେ କ'ଣ କନଫ୍ୟୁଜନରେ ବର୍ତ୍ତମାନ ରହୁଛି, ମୁଁ କ'ଣ କରିବି କ'ଣ ନାହିଁ। ଘର ଚିନ୍ତା, କ୍ୟାରିୟର ଚିନ୍ତା, ସବୁ କିଛି। ଲାଇଫକୁ ଯେତିକି ସହଜ ଭାବୁଛ ନା, ସେତିକି ସହଜ ନୁହଁ। ଯିଏ ବୁଝିବା ପିଲା ସିଏ ବୁଝିବ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓର ଟପିକ୍ କିଛି ଏମିତି, ମାନେ ତମେ କେବେ ଭାବି ବି ନଥିବ, କଳ୍ପନା ବି କରିନଥିବ କେବେ। ତ ଏ ଭିଡ଼ିଓର ଟପିକ୍ ମାନେ ବହୁତ ଦୁଃଖଦ ଟପିକ୍, ମାନେ ବୁଝିପାରୁଛ ନା, ବହୁତ ସ୍ୟାଡ୍ ଟପିକ୍ ଏଇଟା। ମାନେ ଦେଖ, ଜିନିଷ କିଛି ଏମିତି ହଉଛି, ମାନେ ଜଣେ ଲୋକ ଯାଇଛନ୍ତି ବାହାରକୁ କାମ କରିବା ପାଇଁ, ତାଙ୍କ ଘର ଚଳିବେ ବୋଲି ବାହାରକୁ କାମ କରିବାକୁ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି। ତ ମୁମ୍ବାଇ ଯାଇଛନ୍ତି, ତ ତାଙ୍କ ହାତ ଦିଟାକୁ କାଟି ଦିଆଯାଉଛି। ମାନେ ଭାବ, କୋଉ ଭଳିଆ ଦୁଃଖଦ ଟପିକ୍। ମାନେ ଦେଖ, କୋଉ ଭଳିଆ ପରିସ୍ଥିତି। ସେ ବାହାରକୁ ଯାଇଛନ୍ତି ଦାଦନ ଖଟିବାକୁ, ମାନେ କାମ କରିବାକୁ। କାମ କଲେ ତାଙ୍କ ଘର ଚଳିବ, ତାଙ୍କ ପିଲା ଛୁଆ ଯିଏ ବି ଥିବେ ସେ ଚଳିବେ। ତ ସେଇ ଟାଇମରେ ସେ ଭାଇ କହିବା କଥା, 7 ଜଣ ଆସିଥିଲେ ତାଙ୍କୁ ମାରିବାକୁ। ନିର୍ଧୁମ ପ୍ରକାର ମାଡ଼ ମାରିଲେ। ଆଉ ମାଡ଼ ଖାଲି ମାରିଲେନି, ହାତ ବି କାଟି ଦେଇ ପଳେଇଲେ। ମାନେ ଭାବ, କୋଉ ଭଳିଆ ମାନେ ନିର୍ଦ୍ଦୟ ଲୋକ ଗୁରା ଏ ଦୁନିଆରେ ଅଛନ୍ତି। ଏମିତିଆ ଲୋକଙ୍କୁ ମାନେ କଣ କହିବି, ମାନେ ଲୋକଙ୍କୁ ଦଣ୍ଡ ଦବନି, ମାନେ ଏଭଳି ପ୍ରକାର ଦଣ୍ଡ ଦବ। ମାନେ ଜଣେ ଦାଦନ ଖଟିବାକୁ ଯାଇଛନ୍ତି, କାମ କରିବାକୁ ଯାଇଛନ୍ତି, ତମେ ତାଙ୍କୁ ନିର୍ଧୁମ ମାଡ଼ ମାରୁଛ, ମାରିବା ସହ ତାଙ୍କ ହାତ କାଟି ଦଉଛ। ତ ଏ ବିଚାର ଭଗବାନ ବୁଝିବେ। ତମ ଯୋଉ 7 ଜଣ ଏମିତି ନିର୍ଦ୍ଦୟ ଭଳିଆ କରିଛ ନା, ସେ ଲୋକଙ୍କୁ ମାରିଛ ନା, ତମ କଥା ଭଗବାନ ବୁଝିବେ। ବାସ୍, ଟିକେ ଧୈର୍ଯ୍ୟ ଧର। ହାଲକା କିରି ମୁଁ ତମକୁ ସେ ଭିଡିଓଟା ଜଷ୍ଟ ଟିକେ ଦେଖେଇ ଦଉଛି। ଟିକେ ଦେଖି ସାର, ତାପରେ ଆମେ କଥାବାର୍ତ୍ତା ହବା, ଦୁଃଖ ସୁଖ ହବା।
ଫାର୍ଷ୍ଟ ଟାଇମ୍ ମୁଁ ଭାଇଙ୍କୁ ଭେଟିବାକୁ ଆସିଛି ଆଉ ତାଙ୍କ ବିଷୟରେ ବହୁତ ଆଗରୁ ମୁଁ ଶୁଣିଥିଲି, ଏମିତି ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖେଇବି। ସୋ ଭାଇ, ପ୍ଲିଜ୍, ମୁଁ ଚାହୁଁଛି ଆପଣ ଥରେ ଆପଣଙ୍କର ହାତ ଦେଖେଇବେ ଅଡ଼ିଏନ୍ସ ମାନଙ୍କୁ। ଆପଣ ଦେଖିପାରୁଥିବେ ତାଙ୍କର ଅବସ୍ଥା। ଏମିତି ଅବସ୍ଥାରେ ସେ ଲୋକ ଏବେ ବି ବଞ୍ଚିଛନ୍ତି ଆଉ ଆମମାନଙ୍କ ସହିତ ଗଣାଯାଉଛନ୍ତି ଜୀବିତଙ୍କ ଭିତରେ। ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ଏ ବିଷୟ ଶୁଣିଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ମିଶିବାକୁ ଆସିଛି ଆଉ ମୁଁ ବାରମ୍ବାର ଦେଖି ବି ପାରିବିନି କେତେ କଷ୍ଟ ହଉଥିବ ତାଙ୍କୁ।
ମାନେ ଭାବ, ଯୋଉ ବୟସରେ ମାନେ ପୁଅ ମାନେ ଖଟିକି ମା ବାପାଙ୍କୁ ଖୁସିରେ ରଖିବା କଥା, ଘର ସଂସାର ଚଲେଇବା କଥା, ସେଇ ବୟସରେ ମାନେ ମା ପୁଅର କେୟାର ନଉଛି। ମାନେ ଭାବି ପାରୁଛ ତ ଏଇଟା? ମାନେ ଥରେ ଇମାଜିନ କଲ, ମାନେ ଭାବିଲ ଥରେ, କେତେ ମାନେ ଦୁଃଖ ଭରା କାହାଣୀ ଏଇଟା। ମାନେ ସେ 7 ଜଣ ତ ଭଗବାନ ବୁଝିବେ, ସେ କଥା ଛାଡ। ମେନ୍ କଥା ଭାବିଲ, ଯୋଉ ବୟସରେ ବାପା ମାଙ୍କୁ ପୁଅ ଖଟିକି ଆଣି ଦବା କଥା, ଖୁସି ରଖିବା କଥା, ସେବା କରିବା କଥା, ସେଇ ବୟସରେ ମା ପୁଅର ସେବା କରୁଛି। ମାନେ ଭାବି ପାରୁଛ ତ ସିଚୁଏସନ କୋଉ ଭଳିଆ? ସେଇଥିରେ ଲୋକ ମଜା ଉଡଉଛନ୍ତି, ୱାହ।
ଭାଇ, ମୁଁ welcome କରୁଛି, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅଙ୍ଗଦ ମଲ୍ଲିକ ଆଜ୍ଞା।
ଅଙ୍ଗଦ ମଲ୍ଲିକ।
ହଁ ସାର୍।
ଆଚ୍ଛା, ଆପଣଙ୍କ ବୟସ କେତେ ହବ?
27।
27, 37?
30।
37। ଏ ଯୋଉ ଘଟଣାଟା ଘଟିଲା, ସେତେବେଳେ ମାନେ ଯାହା ଯାହା ହେଇଥିଲା, ମୁଁ ଚାହୁଁଛି ଆପଣ ଟିକେ ସର୍ଟକଟରେ ସେଟା କୁହନ୍ତୁ, କେମିତି ହେଲା କଣ?
ଆମେ ଏଠୁ ବାହାରିଲୁ ଆଜ୍ଞା ବ୍ରହ୍ମପୁର, ବାଲିଗୁଡ଼ାଠୁ ବାହାରିଲୁ ବ୍ରହ୍ମପୁର, ବ୍ରହ୍ମପୁରଠୁ ବାହାରିଲୁ, ସିଧା ଚାଲିଲୁ କ'ଣ ମୁମ୍ବାଇ।
ମୁମ୍ବାଇ।
ମୁମ୍ବାଇରୁ କ'ଣ ଦାଦର ଷ୍ଟେସନ। ଦାଦର ଷ୍ଟେସନଠୁ ଓହ୍ଲେଇକିରି ସେଇଠୁ ଆହୁରି ଫେର ପଛକୁ ନା ଆଗକୁ ଗଲୁ, ମୁଁ ସେଇଟା ତ ମୁଁ କହିପାରିବି ନାହିଁ। ସେତିକିରୁ ଆମେ କିଛି ଦୂରତା ଆଗକୁ ଯାଇକିରି ସେତେବେଳେ ମାନେ ହାଫ କିଲୋମିଟର।
ଆଚ୍ଛା, ହେଲେ ଆପଣ ଦେଖିପାରୁଥିବେ ଯେ ମତେ ତ ଡେଫିନେଟଲି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଲୋକ କାମ କରିବା ପାଇଁ ଯାଉଛି ମୁମ୍ବାଇ ଆଉ ଫେରିଲା ବେଳକୁ ତାର ହାତ ଦିଟା ନାହିଁ। ଜଷ୍ଟ ଇମାଜିନ୍ ଯେ ଆପଣ ଏଇଠୁ ମୁମ୍ବାଇ ଯାଉଛନ୍ତି, ମୁମ୍ବାଇ ଷ୍ଟେସନରେ ଓହ୍ଲଉଛନ୍ତି, ଦାଦର ଷ୍ଟେସନରେ, ସେଇଠୁ 500 ମିଟର ଭିତରେ କିଛି ଲୋକ ଆସି, କେତେ ଲୋକ ଆସିଥିଲେ ଭାଇ?
ଛଅ ଲୋକ।
ଛଅ ସାତ ଲୋକ, ହଁ? ଛଅ ଲୋକ ଖଣ୍ଡେ ଆସିକି ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ତାପରେ ତାଙ୍କର ଖାଲି ମାରିକି ଯାଉନାହାନ୍ତି, ହାତ କାଟିକି ଯାଉଛନ୍ତି। ଭାବିଲେ କେତେ ମାନେ କେତେ ହୃଦୟ ବିଦାରକ ବିଷୟ। ମତେ ତ ବହୁତ ବହୁତ ଡିପଲି ବହୁତ ଦୁଃଖ ଲାଗୁଛି।
ମାନେ ଭାବ, ଏଭଳିଆ ପରିସ୍ଥିତିରେ ମଣିଷମାନଙ୍କର ସାଥ ଏତେ ନିହାତି ଦରକାର। ମଣିଷମାନଙ୍କର ସାଥ ଏଠି ନିହାତି ଦରକାର।
କିନ୍ତୁ ଦେଖ, ସେ ଯାହାକୁ ବାହା ହେଇଥିଲେ, ତାଙ୍କ ଧର୍ମ ପତ୍ନୀ, ସିଏ ବି ତାଙ୍କୁ ଛାଡି ପଳେଇଲେ ଏଭଳିଆ ସିଚୁଏସନ। କି ସ୍ତ୍ରୀ ବେ ତମେ, କି ସ୍ତ୍ରୀ? ହଁ, ସ୍ୱାମୀକୁ ଏଭଳିଆ ଅବସ୍ଥାରେ ତମେ ଛାଡିକି ପଳଉଛ? ବାହା ହେଇଥିଲ କୁଆଡେ 7 ଜନ୍ମ ପାଇଁ ପା। ମାନେ ଭାବ, କେତେ ଦୁଃଖଦ ବିଷୟ ଏଇଟା। ମାନେ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ଯେତେବେଳେ ସେ ଗୋଟେ ବୁଝିବା ଲେବୁଲକୁ ପଳେଇ ଆସେ, ତାର କିଛିଟା ସ୍ୱପ୍ନ ଥାଏ। ସେ ସ୍ୱପ୍ନ ପାଇଁ ସେ ବହୁତ ମେହନତ କରିଯାଏ। ହେଲେ ସେ ସ୍ୱପ୍ନ ଯିଏ ସ୍ୱପ୍ନରେ ରହିଯିବ, ସେଟା କେହି ଜାଣିନଥିଲେ। ତ ଏଇଠି ଆମକୁ କଣ ଶିଖିବାକୁ ମିଳିଲା? ଏ ଭିଡିଓରେ ଆମକୁ ଶିଖିବାକୁ ମିଳିଲା କି ଏଠି କେହି କାହାର ନୁହଁ, କେବଳ ବାପା ଆଉ ମା। ମାନେ ଭାବ, ଯୋଉ ଟାଇମରେ ତାଙ୍କ ସ୍ତ୍ରୀ ହିଁ ତାଙ୍କୁ ଛାଡିକି ପଳେଇଲେ, ତ ସେଇ ଟାଇମରେ କେମିତି ତମେ ସ୍ତ୍ରୀ ଉପରେ ବିଶ୍ୱାସ କରିବ ଭାଇ? ଅସୁବିଧା ଟାଇମରେ ଯଦି ସାଥ ନ ଦବ, ସୁବିଧା ଟାଇମରେ ସାଥ ଦେଲେ କଣ ହବ ନା? ଟିକେ ଡିପଲି ଭାବ ଭାଇ। ଏ ଦୁନିଆ ଏମିତି ହେଇଗଲାଣି, ମାନେ ନିଜ ଛଡା, ବାପା ମା ଛଡା, ଭଗବାନଙ୍କ ଛଡା ଆଉ କାହାରି ଉପରେ ବିଶ୍ୱାସ ନାହିଁ ଏ ଦୁନିଆରେ ଭାଇ, କାହାରି ଉପରେ ବିଶ୍ୱାସ ନାହିଁ। ତ ନିଜେ ଯଦି କିଛି କରୁଛ, ନିଜ ବାପା ମାଙ୍କୁ ଏମାନେ ଏମିତି କାମ କର, ନିଜ ବାପା ମା ଖୁସି ହେବେ। ନିଜ ବାପା ମା ଯାହା କହୁଛନ୍ତି ତାଙ୍କ କଥା ମାନ। ଠିକ ଯୋଉଟା ଠିକ, ଭୁଲ ଯୋଉଟା ଭୁଲ। ତ ସେ 7 ଜଣଙ୍କ କଥା ଭଗବାନ ହିଁ ବୁଝିବେ। ମାନେ ତମେ କୋଉ ଭଳିଆ ଲୋକ, ଛି ଛି ଛି, କୋଉ ଭଳିଆ ଲୋକ। ମାନେ ଗୋଟେ ମା ଆଖିରେ ଲୁହ ଗଡିଲା, ମରେଇବ, ମୁଁ ଏମିତି କହୁଛି ହେଲା। ନାମ ନବ ଯେତେବେଳେ, ସେତେବେଳେ ବୁଝିଲା ବେଳକୁ କିଛି ନଥିବ ହେଲା। ବିଚାର ଭଗବାନଙ୍କର, ସେ ତାଙ୍କର ବୁଝିବେ।
ନମସ୍କାର।
ନମସ୍କାର।
ହେଲେ ଆପଣ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଇଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ସାହାଯ୍ୟ କରୁଛି।
କଣ ଦି ପଦ କୁହନ୍ତୁ, ଆପଣଙ୍କୁ କଣ ଲାଗୁଛି, କେମିତି ଲାଗିଲା ଯେତେବେଳେ ଫାର୍ଷ୍ଟ ଟାଇମ ପୁଅକୁ ଏମିତି ଅବସ୍ଥାରେ ଦେଖିଲେ, ନିଜ ପୁଅକୁ?
ଗାଡ଼ିରୁ ଓହ୍ଲେଇ ହେଇକି ତ ମୁଁ କଣ ହେଲି କଣ ନାହିଁ, ମୁଁ ତ କିଛି ଜାଣିପାରୁନାହିଁ, କିଛି ଜାଣିପାରୁନାହିଁ। ମୋ ପୁଅକୁ କିଏ ସେବା କରିଦେବ ବାପା? ମୁଁ ଆକା ଝାଡ଼ା ଗଲେ ଧୋଇ ଦଉଛି, ଗାଧେଇ ଦଉଛି, ଖୁଆଇ ଦଉଛି, ସବୁ କାମ କରୁଛି।
ଏ ଟୁ ଜେଡ୍ ସବୁ ବିଷୟ ଆପଣ କରୁଛନ୍ତି ଏବେ?
ହଁ, ସବୁ ଯାକ କରୁଛି।
ମାନେ ଯୋଉ ପିଲାକୁ ପିଲା ବେଳୁ ବଡ କଲେ, ଶେଷରେ ଏମିତି ଅବସ୍ଥାରେ ଦେଖିଲେ ତ ନିହାତି ବହୁତ କଷ୍ଟ ହଉଥିବ।
ହଁ, ଏବେ ଯାଏ କଷ୍ଟ ହଉଛି, ଆଉ କଣ କରିବି ଆଉ? ମୋ ପୁଅ ତ ପାଇଛି, କଣ କରିବି? ବୋଉ ପିଲା ତ ଛାଡିକି ଗଲା ପରେ ତା ପୁଅକୁ ଦେଖୁଛି, ମୋ ପୁଅକୁ ଦେଖୁଛି, ବେଶୀ କଷ୍ଟ ଲାଗୁଛି ଟିକେ ଆଉ।
ମାନେ ଆପଣଙ୍କର ପୁରା ବୟସ ନିଜ ପୁଅକୁ, ତାଙ୍କ ପୁଅଙ୍କୁ ସେବା କରୁଛନ୍ତି ଏବେ?
ସେବା କରୁଛି, ଆଉ କଣ କରିବି?
ତାଙ୍କ ପୁଅର ବୟସ କେତେ?
6 ବର୍ଷ 3 ମାସ।
ହାଏ, ତମ ନାଁ କଣ?
ସାଇ।
ସାଇ।
ଶେଷରେ ମୁଁ ଏତିକି କହିବି, ଧନ୍ୟ ସେ 7 ଜଣଙ୍କୁ, ଧନ୍ୟ ସେ ସ୍ତ୍ରୀକୁ ହେଲା। ବାସ୍, ଏଠି ବିଶ୍ୱାସୀ ଲୋକ ଦି ଜଣ ହିଁ ହେଇଥାନ୍ତି, ବାପା ଆଉ ମା। ଦେଖ କୋଉ ଭଳିଆ ପରିସ୍ଥିତିରେ ତାଙ୍କ ମା ତାଙ୍କୁ ହେଲ୍ପ କରୁଛନ୍ତି, ମାନେ କେୟାର ନଉଛନ୍ତି, ଦିନ ଯାକ କେୟାର ନଉଛନ୍ତି ଏ ଟୁ ଜେଡ୍। ମାନେ ଭାବ, ମାନେ ଝାଡା ଯିବା କତୁରୁ ନେଇକି ସବୁ, ଖାଇବା ପିଇବା କତୁରୁ ନେଇକି, ମୁହଁ ଧୋଇବା କତୁରୁ ନେଇକି ସବୁ। ଭାବ, ଯୋଉ ଟାଇମରେ, ସେ ଟାଇମରେ ସ୍ତ୍ରୀ ଛାଡିକି ପଳେଇଲା। ଏଇ ଟାଇମରେ କିନ୍ତୁ ସ୍ତ୍ରୀ ଛାଡିକି ଯିବାଟା ଆଦୌ ବି ଠିକ ନୁହଁ। ଯେକୌଣସି ପରିସ୍ଥିତି ହଉ, ଯଦି ତମ ମନରୁ ଭଲ ପାଇଥିବ ନା, ଯଦି ତମେ ଜାଣିଥିବ ନା ସେ ତମ ସ୍ୱାମୀ ବୋଲି, ସେତିକି ତାଙ୍କ ପ୍ରତି ଥବ ଯଦି, ତମେ ଏଇଭଳିଆ କାମ କରିନଥାନ୍ତ। ତ ସ୍ୱାମୀଙ୍କର ଯାହା ବି ହଉନା କାହିଁକି, ତମେ ସେଇ ଟାଇମରେ ତାଙ୍କୁ ସାଥ ଦେଇକି କେମିତି ଗୋଟେ କମ ସେ କମ ଗୋଟେ ଭଲ ସିଚୁଏସନକୁ ଆଣିପାରିବ ତାଙ୍କୁ। ହଁ, ଫିଲ୍ ହବ କି ନାହିଁ ମୋ ୱାଇଫ ଟା ଥିଲା ମୋ ପାଖରେ। ସେ ଟାଇମରେ ତମେ ଛାଡିକି ପଳେଇଲ। ଆଉ ଭାଇ କହିଲେ ଗୋଟେ ଖୁସିର ବିଷୟ ଏଇଆ କି ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ଜବ୍ ମିଳିଛି, କିଛି କିଛି ଆକାରରେ ତାଙ୍କୁ ପଇସା ମିଳୁଛି। ସେଇଟା ଗୋଟେ ବହୁତ ଖୁସିର କଥା। ତ ସବୁ ସେଇ ଭଗବାନଙ୍କ ଇଚ୍ଛା। ତ ଆଜିର ଭିଡିଓରେ ଆମକୁ ଏତିକି ଶିଖିବାକୁ ମିଳିଲା କି ସବୁବେଳ ପାଇଁ ନିଜ ଉପରେ ବିଶ୍ୱାସ ରଖ, ନିଜ ଉପରେ ବିଶ୍ୱାସ ରଖ, କାହା ଉପରେ ବିଶ୍ୱାସ ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ତ ଭିଡିଓରେ ମୋର ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ କର। ତ ଭିଡିଓକୁ ବହୁତରୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।